ଓଡ଼ିଶା ସରକାରଙ୍କ କୁବେର ଅଧିକାରୀ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ ହୋଇଛନ୍ତି। ଦୁର୍ନୀତି ନିବାରଣ ଆଇନ ଆଧାରରେ ବିଶ୍ୱଜିତଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏମାନଙ୍କ ସହିତ ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ମଧ୍ୟ ଏହା ସହିତ କରାଯାଇଛି। ଆଜି ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଭିଜିଲାନ୍ସ କୋର୍ଟରେ, ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଗଲାଣି କି? ରିମାଣ୍ଡ ପାଇଁ କିଛି କଥା ଆବେଦନ କରାଯାଇଛି କି?
ନା ସୁନନ୍ଦନ, ବର୍ତ୍ତମାନ ରିମାଣ୍ଡ କଥା ଯଦିଓ ଆବେଦନ ହୋଇନାହିଁ ଏବଂ କୋର୍ଟରେ ମଧ୍ୟ ହାଜର କରାଯାଇ ନାହାନ୍ତି, କିନ୍ତୁ କୋର୍ଟର ହାଜର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଡାକ୍ତରୀ ପରୀକ୍ଷା ପାଇଁ, କୋଭିଡ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ବର୍ତ୍ତମାନ ପୁଣି ଥରେ ଭିଜିଲାନ୍ସ ସେଲ୍ ଅଫିସ ଆସିଛନ୍ତି ଏବଂ ଏହାପରେ କୋର୍ଟ ଫରୱାର୍ଡ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ପୁରା ଚିଠା ଖୋଲିଛି ଭିଜିଲାନ୍ସ। କେବେଠାରୁ କେଉଁଠି କାର୍ଯ୍ୟ କରିଥିଲେ, କେଉଁ ସମୟରେ ତାଙ୍କର ଦୁର୍ନୀତିର ଗନ୍ଧ ବାରିଥିଲା ଭିଜିଲାନ୍ସ, ସେତେବେଳେ କେଉଁ କେଉଁ ପ୍ରକାର ତଦନ୍ତ ହୋଇଥିଲା ଏବଂ ଏବେ 2 ଦିନ ଧରି ଯେଉଁ ଚଢ଼ାଉ ହୋଇଥିଲା ତାଙ୍କ ଘରେ, ସେ 2 ଦିନ ଭିତରେ କେଉଁ କେଉଁ ଆସେଟ୍ସ ତାଙ୍କ ଠାରୁ ମିଳିଛି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ସାମ୍ନାକୁ ଆଣିଛି ଏବଂ ଏହି ଆଧାରରେ ହିଁ ତାଙ୍କ ନାଁରେ ଭିଜିଲାନ୍ସ ପକ୍ଷରୁ ତିନୋଟି ତିନୋଟି ଦଫାରେ ମାମଲା ରୁଜୁ ହୋଇଛି ଦୁର୍ନୀତିଖୋର ଅଫିସର ଭାବରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତାଙ୍କୁ ଗିରଫ କରାସରିଛି, ଡାକ୍ତରୀ ପରୀକ୍ଷା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, କୋର୍ଟ ଚାଲାଣ କରାଯିବ, ଯାହା ସୂଚନା ମିଳିଛି। ତେବେ ବଡ଼ କଥା, ଆହୁରି ମଧ୍ୟ ତଦନ୍ତକୁ ତ୍ୱରାନ୍ୱିତ କରାଯିବ। କୋର୍ଟରେ ଭିଜିଲାନ୍ସ ରିମାଣ୍ଡ ଆବେଦନ କରିପାରେ। ରିମାଣ୍ଡ ପରେ ତାଙ୍କଠାରୁ ଆହୁରି କିଛି ତଥ୍ୟ ମିଳିପାରେ। କେବଳ ଷ୍ଟେଟ୍ ଭିତରେ ଏତିକି ସମ୍ପତ୍ତି, ଯୋଉ 13 କୋଟି ଠାରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି ସେତିକି ନା ରାଜ୍ୟ ବାହାରକୁ ମଧ୍ୟ ତାଙ୍କ ଚେର ଲମ୍ବିଛି, ସମ୍ପତ୍ତିର ତାଲିକା ମଧ୍ୟ ରାଜ୍ୟ ବାହାରକୁ ଯାଇଥାଇପାରେ। ଏସବୁକୁ ରିମାଣ୍ଡରେ ଆବେଦନ ପରେ, ରିମାଣ୍ଡରେ ଆସିବା ପରେ ବିଶ୍ୱଜିତ ମହାପାତ୍ରଙ୍କ ଠାରୁ ଆହୁରି ଅନେକ ତଥ୍ୟ ମିଳିପାରେ। କିନ୍ତୁ ଡାକ୍ତରୀ ପରୀକ୍ଷାକୁ ଯାଇଥିବା ବେଳେ ଯେତେବେଳେ ଆମର ପ୍ରତିକ୍ରିୟା ପାଇଁ ତାଙ୍କୁ ପଚରା ଯାଇଥିଲା ଯେ ଏଥିପାଇଁ ଦାୟୀ କିଏ, ଏ ସମ୍ପତ୍ତି କିଭଳି ଭାବରେ ଠୁଳ କଲେ, ସେ କହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସମ୍ପତ୍ତି ସବୁଗୁଡ଼ିକ ମୋର, କେହି ଦାୟୀ ନୁହନ୍ତି, ନା ମୋ ଧର୍ମପତ୍ନୀ ଦାୟୀ ନା ମୁଁ ଦାୟୀ, ସବୁର ଟିକସ ଦେଇଛି, ମୋର ଆୟ ଥିଲା ଏବଂ ସେଇ ଆଧାରରେ ଏ ସମ୍ପତ୍ତିକୁ ମୁଁ ଠିକ ଆୟ କରିଛି। କିନ୍ତୁ ବଡ଼ କଥା ହେଉଛି ଧର୍ମ ପତ୍ନୀଙ୍କ ନାଁରେ ଯୋଉ ସିମେଣ୍ଟ ଫ୍ୟାକ୍ଟ୍ରି, ସରକାରୀ ବାସଭବନ, ଏ ସବୁ ଯୋଉ 10ଟା ଜାଗାରେ ଏକକାଳୀନ ଚଢ଼ଉ ହୋଇଛି, ସେଥିରେ ଖୋର୍ଦ୍ଧା, ଜଟଣୀ ଭଳି ଦାମୀ ଦାମୀ ଜାଗାରେ ଯେଉଁଭଳି ପ୍ଲଟ ଠାବ କରାଯାଇଛି, 10ଟି ପ୍ଲଟ, ନହରକଣ୍ଟାରେ ପାଖାପାଖି 89 ଲକ୍ଷ ଟଙ୍କା, ପାଖାପାଖି କୋଟିଏ ଟଙ୍କା ଯୋଉ ଫ୍ଲାଟ, ଏ ସବୁରୁ ଯାହା ଦେଖାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଭିଜିଲାନ୍ସ କୋଉଠି ନା କୋଉଠି ଟେର ପାଇଛି, ଯେଉଁ ଆଧାରରେ ହିଁ ଭିଜିଲାନ୍ସ ଏଇ ଦଫା ଲଗାଇଛି, ସଙ୍ଗୀନ ଦଫା, ତିନି ତିନୋଟି ଦଫା ଲଗାଇଛି। ତା ସହିତ ଆଜି ଗିରଫ କରିଛି, ତାଙ୍କ ନାଁରେ ମାମଲା ରୁଜୁ କରିବା ପରେ ଗିରଫ କରିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତମ ପ୍ରତିନିଧି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ।